Hi friends, welcome to SB Tutorial. ଆଜି ଆମେ ଦେଖିବା 4A exercise ତ୍ରିକୋଣମିତିର, ମାନେ 10th କ୍ଲାସ୍ର ଜ୍ୟାମିତି ବହିର 4A exercise, ଯେଉଁଟାକି ତ୍ରିକୋଣମିତି, ତାର ଫର୍ଷ୍ଟ ନମ୍ବର। ଓକେ, 1 ନମ୍ବର କ୍ୱେଶ୍ଚିନ୍ କ'ଣ? ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବାର ଅଛି। ତ ତାର ମୁଁ କ୍ୱେଶ୍ଚିନ୍ରୁ କେମିତି ଆମେ ଆନ୍ସର୍ ପାଇବା, ଓକେ, ମୁଁ ସେଇଟା ବୁଝାଉଛି। ଓକେ, ତ ଫାର୍ଷ୍ଟ ଦେଇଛି କ'ଣ? 1 ନମ୍ବର ଏ ହେଉଛି ସାଇନ୍ 80। ତ ସାଇନ୍ 80ର ମାନ କେମିତି ଆମେ ନିର୍ଣ୍ଣୟ କରିବା ନା, ଏଇଟା ହେଉଛି ସାଇନ୍ 90 ମାଇନସ୍ 10, 80 ମାନେ 90 ମାଇନସ୍ ଥିଟା ନା। ସୋ ଏଇଟା ହେଇଯିବ କେତେ ନା କସ୍ 10, କାହିଁକି ନା ସାଇନ୍ 90 ମାଇନସ୍ ଥିଟା ହେଉଛି cos 10, okay, cos theta. ତ ସେଇଥିପାଇଁ ମୁଁ sine 90 minus theta cos 10 ଲେଖିଲି। ତ ଏଇଟା ହେଲା। ଦେନ୍ cos 65, cos 65 ମଧ୍ୟ ସେମ୍, ଆମେ 90 ମାଇନସ୍ ଥିଟା ଆପ୍ଲାଏ କରିବା। ଏଇଟା 65 ମାନେ କେତେ? 90 ମାଇନସ୍ 25। ଓକେ, ସୋ ଏଇଟା ହେଇଯିବ କ'ଣ? Sine 60 sine 25, 90 minus theta ହେଉଛି sine, cos 90 minus theta sine theta. ସେମିତି ସାଇନ୍ 180ର ଭ୍ୟାଲ୍ୟୁ କେତେ? ସାଇନ୍ 180ର ଭ୍ୟାଲ୍ୟୁ ଆମେ ଭ୍ୟାଲ୍ୟୁ ଟେବୁଲରେ ଏକା ଡାଇରେକ୍ଟ ଅଛି, ସେଟା ହେଉଛି 0। କସ୍ 90ର ଭ୍ୟାଲ୍ୟୁ ମଧ୍ୟ ସେମିତି କାହା ସହିତ ସମାନ ହେବ ନା କସ୍ 90ର ଭ୍ୟାଲ୍ୟୁ 1। ଓକେ, 1 ହେଉଛି, କସ୍ 90 ହେଉଛି ଆମର 0। ଓକେ, 0 ମାନେ ଆହୁରି ସେଇଟା କ'ଣ ସାଇନ୍ 0 ସହିତ ସମାନ ହେଇପାରେ, ସାଇନ୍ 180 ସହିତ ମଧ୍ୟ ସମାନ ହେଇପାରେ। ସେମିତି କସ୍ 110, 110 ମାନେ କେତେ ନା 90 ପ୍ଲସ୍ 20, ଓକେ, ପ୍ଲସ୍ ସାଇନ୍ 20କୁ 20। ତ କେଉଁଟା ହେଲେ ଗୋଟେ ଚେଞ୍ଜ କରିବ। ଏଇଟା ଯଦି ମୁଁ 110କୁ 90 ପ୍ଲସ୍ 20 କଲି, ଏଇ 20କୁ ସେମିତି ରଖିଲି, ମାନେ ଏଇ 20ଟା ଏଇଠି ପଳେଇ ଆସିଲା, ତ ଏଇଠି ଆଉ ଚେଞ୍ଜ କରିବା ଦରକାର ନାହିଁ। ସୋ cos 90 plus theta କ'ଣ? Minus sine theta. Okay, କାଲି ମୁଁ ସୂତ୍ର ଦେଇଥିଲି। ତ minus sine 20 plus sine 20 କେତେ ହେଲା? ଏଇଟା 0 ପଳେଇ ଆସିଲା। ସେମିତି ଏଫ୍ ନମ୍ବର କ୍ୱେଶ୍ଚିନ୍ ହେଉଛି sine 75 minus cos 15। ଏଇଟା ମଧ୍ୟ ମୁଁ ଗୋଟେ ଚେଞ୍ଜ କରିବି, କେଉଁଟା ହେଲେ ଗୋଟେ, ଏଇଦର 15କୁ ଚେଞ୍ଜ କର ଅର୍ 75କୁ, କେଉଁଟା ହେଲେ ଗୋଟେକୁ ଚେଞ୍ଜ କରିବା ଆମେ, ଦୁଇଟା ଚେଞ୍ଜ କଲେ ଆନ୍ସର୍ ଆସିବନି। ତ ଏଇଟା 75 ମାନେ କେତେ? 90 ମାଇନସ୍ 15, ଏଇଟା କସ୍ 15କୁ କସ୍ 15 ଥାଉ। ସାଇନ୍ 90 ମାଇନସ୍ ଥିଟା କ'ଣ? Cos theta. ଏଠି 90 ମାଇନସ୍ ଥିଟା ଜାଗାରେ 15 ଅଛି, ମାଇନସ୍ କସ୍ 15, ଏଇଟା ହେଇଯିବ କେତେ ନା କସ୍ 15 ମାଇନସ୍ କସ୍ 15 0 ପଳେଇ ଆସିଲା। ସାଇନ୍ 0ର ଭ୍ୟାଲ୍ୟୁ କେତେ ହେବ? ସାଇନ୍ 0 ମାନେ 0 ନା, 0 କାହା ସହିତ ଆହୁରି ସମାନ? ସାଇନ୍ 180ର ଭ୍ୟାଲ୍ୟୁ ମଧ୍ୟ 0 କା। ତ ଅପସନ୍ରେ ଆମର ସାଇନ୍ 180 ଅଛି, ତ ସେଇଥିପାଇଁ ମୁଁ ସାଇନ୍ 180 ବୋଲି ଚୁଜ୍ କଲି। ଓକେ, ସେମିତି ସାଇନ୍ 15 ପ୍ଲସ୍ କସ୍ 105, ସାଇନ୍ 15 ରଖିଦେବା ଆମେ, ଯେହେତୁ ଛୋଟ ଭ୍ୟାଲ୍ୟୁ ଅଛି, ସୂକ୍ଷ୍ମ କୋଣ ଅଛି, ତ ଆକୁ ଚେଞ୍ଜ କରିବାନି, ଆକୁ ଚେଞ୍ଜ କରିବା। କସ୍ 105 ମାନେ କସ୍ 90 ପ୍ଲସ୍ 15, ହଁ ନା, ଯେଉଁଟାକି sine 15 minus cos 90 minus 90 plus theta ମାନେ ମାଇନସ୍ ସାଇନ୍ 15। ତ ଲେଖିଦେଉଛି ମୁଁ ସାଇନ୍ 15, ଏଇଟା କ'ଣ ମାଇନସ୍ ସାଇନ୍ 15, ଆନ୍ସର୍ ମିଳିବ 0। ଓକେ, ସେମିତି cos 121 plus sine 149, cos 112 କେତେ ହେଉଛି? କସ୍ 121କୁ ଆମେ ଚେଞ୍ଜ କରିବା, କସ୍ 90 ପ୍ଲସ୍ କେତେ ହେବ ଏଇଟା? 90 ପ୍ଲସ୍ 31। ଓକେ, ସେମିତି ସାଇନ୍ 149 ମାନେ ସାଇନ୍ 180 ମାଇନସ୍ 31। ଏଇଠି ମୁଁ ଦୁଇଟା ଚେଞ୍ଜ କଲି, କାହିଁକି ନା ଦେଖ, ଏଇଠି 121କୁ ମୁଁ 90 ପ୍ଲସ୍ ଥିଟା କଲାବେଳକୁ ଏଇଠି ଥିଟା ଜାଗାରେ କେତେ ମିଳିଲା? 31 ମିଳିଲା। କିନ୍ତୁ ଏଇଠି 31 ଅଛି କି? ଏଇଠି 31 ଯଦି ରହିଥାନ୍ତା, ସୋ ମୁଁ ଚେଞ୍ଜ କରିନଥାନ୍ତି। ଯେହେତୁ ଏଠି 31 ଆସୁନି, ତ 31 ରିଲେଟେଡ଼ ହିଁ ଆମକୁ ଆଣିବାର ଅଛି। ହେଲେ ଆକୁ ଯଦି ମୁଁ 90 ପ୍ଲସ୍ କରିବି, 90 ପ୍ଲସ୍ ଥିଟା ହିସାବରେ ଆକୁ ବି ଚେଞ୍ଜ କରିବି, ସେ ଥିଟା ଆସିବନି। ତ ସେଇଥିପାଇଁ ମୁଁ 149କୁ କ'ଣ କଲି ନା 180 ମାଇନସ୍ ଥିଟା ଟର୍ମରେ ଚେଞ୍ଜ କଲି, ବୁଝିପାରିଲ? ସୋ ଏଇଟା ହେଇଯିବ କେତେ ନା କସ୍ 90 ପ୍ଲସ୍ ଥିଟା ହେଉଛି minus sine theta, sine 180 minus theta ହେଉଛି ପ୍ଲସ୍ ସାଇନ୍ ଥିଟା। ତ minus sine 31 plus sine 31 value କେତେ? 0 ଆସିବ। ସେମିତି ଲାଷ୍ଟଟା ହେଉଛି କ'ଣ? Tan 102 minus cot 162। ଏଇଟା ମଧ୍ୟ ସେମିତି tan 90 plus 12, okay, minus cot 180 minus 12, ଠିକ୍ ଅଛି। So tan 90 plus theta minus cot theta, cot 180 minus theta Minus cot theta. Okay, so minus cot 12, minus minus plus cot 12। ଏଠି ମୁଁ ଲେଖୁଛି ମାଇନସ୍ କଟ୍ 12 ପ୍ଲସ୍ କଟ୍ 12 କେତେ ହେଇଯିବ ନା ଆନ୍ସର୍ 0 ପଳେଇ ଆସିଲା। ସୋ ଏଇଟା ମୁଁ ଲାଷ୍ଟ ଲାଇନ୍ଟା ଟିକେ ବୁଝି ହେଉନଥିବ, ମୁଁ ଆକୁ ଏ ଫାଙ୍କା ଜାଗାରେ ଲେଖୁଛି। ଓକେ, tan 90 plus theta କେତେ? Tan 90 plus theta ହେଉଛି ମାଇନସ୍ କଟ୍ ଥିଟା, ମାଇନସ୍ ରହିଲା cot 180 minus theta କେତେ? Minus cot theta. Show ଏଇଟା ହେଇଯିବ କେତେ? Minus cot 12, minus into minus plus cot 12। So answer କେତେ ମିଳିବ ଆମକୁ? ମାଇନସ୍ କଟ୍ 12 ପ୍ଲସ୍ କଟ୍ 12, 0। ଏଇଟା ହେଉଛି 1 ନମ୍ବର, ତ ବୁଝିପାରିଲ? ନେକ୍ସଟ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବରର କ୍ୱେଶ୍ଚିନ୍ କ'ଣ ନା ଯେତିକି ଥିଟା ଯାକ ଦେଇଛି ବା ଯେତିକି କୋଶ୍ଚିନ୍ ଦେଇଛି, ତାକୁ ଆମେ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା ଆକାରରେ ଲେଖିବା ବା ପରିପ୍ରକାଶ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ନା ସାଇନ୍ 111। ତ ସାଇନ୍ 111 ମାନେ ଆକୁ କ'ଣ ଆମେ ତ 90 ମାଇନସ୍ ଥିଟା ତ କରିପାରିବାନି, କାହିଁକି ନା ଏଇଟା ତ 90ରୁ ଅଧିକ ଅଛି। ତ ଏଇଦର 90 ପ୍ଲସ୍ ଥିଟା କରିବା, ନାହିଁ ଯଦି 180 ମାଇନସ୍ ଥିଟା, ଏ ଦୁଇଟା ହିଁ ହେଇପାରିବ। 90 ମାଇନସ୍ ଥିଟା ହେଇପାରିବନି, କାହିଁକି ବୁଝିଲ? Because ଏଇଟା ହେଉଛି 90ରୁ ଅଧିକ ଅଛି। ତ ଆକୁ ଆମେ କ'ଣ କରିବା ନା ସାଇନ୍ 90 ପ୍ଲସ୍ 21 କରିପାରିବା ଆମେ, ଠିକ୍ ଅଛି। ଏଇଟା ଯଦି ନାହିଁ 180ରୁ 180 ମାଇନସ୍ ଥିଟା ଆକାରରେ ମଧ୍ୟ ଲେଖିପାରିବା। ସୋ ସେଇଟା ବି କେମିତି ହେବ ମୁଁ ଲେଖିଦେଉଛି। ଏଇଟା କ'ଣ ହେବ? ସାଇନ୍ 180 ମାଇନସ୍ କେତେ ହେବ? 180ରୁ ଫେଡ଼ିଦେଲେ 10ରୁ 1 ଗଲେ 9, ଏଠି ରହିଲା 7ରୁ 1 ଗଲେ 6। ଓକେ, ତ 180 ମାଇନସ୍ 69। ତ ଏଇ 111କୁ ଆମେ ସାଇନ୍ 90 ପ୍ଲସ୍ 21 ଲେଖିପାରିବା ଅର୍ ସାଇନ୍ 180 ମାଇନସ୍ 69 ମଧ୍ୟ ଲେଖିପାରିବା। ତ ଏଇ ଫର୍ମରେ ନହେଲେ ଏ ଫର୍ମରେ ଲେଖିପାରିଲେ ବି ଚଳିବ। ଦେନ୍ ତ ମୁଁ ଦୁଇଟା କଲି ନା, ଏବେ ସବୁ ଯାକ ଗଣିତ ମୁଁ ଗୋଟେ ଟାଇପ୍ରେ କରିବି। ଯଦି ଇଚ୍ଛା ତୁମକୁ ତ ତୁମେ ଏଇଦର ଯେଉଁ ମାନେ ତିନିଟା ଭିତରୁ ଯେଉଁଟା ସୁବିଧା ସେଇଟା କରିପାରିବ। କିନ୍ତୁ 90ରୁ କମ୍ ଥିଲେ ହିଁ 90 ମାଇନସ୍ ଥିଟା ହେବ, 90ରୁ ଅଧିକ ଥିଲେ ଏ ଦୁଇଟା ଭିତରୁ କେଉଁଟା ହେବ। ତ କସ୍ 121 ମାନେ କ'ଣ ହେବ? କସ୍ 90 ପ୍ଲସ୍ 32, ହଁ ନା? ଠିକ୍ ଅଛି। 180 ମାଇନସ୍ ଥିଟା ବି କରିପାରିବ। ସେମିତି ଟେନ୍ ମାନେ ଟେନ୍ 90 ପ୍ଲସ୍ 9, 101 ମାନେ କଟ୍ 90 ପ୍ଲସ୍ 11, ଏଇଟା ବି ସାଇନ୍ 90 ପ୍ଲସ୍ 1, ଏଇଟା କସେକ୍ 90 ପ୍ଲସ୍ 3। ସେମିତି 7 ନମ୍ବର କ୍ୱେଶ୍ଚିନ୍ କସ୍ 128 ମାନେ କସ୍ 90 ପ୍ଲସ୍ 38। ଆମେ 180 term, 180 minus theta ଟର୍ମରେ ବି ଲେଖିପାରିବା। ମୁଁ କହିଲି ଏଠି ଯେମିତି ବୁଝେଇଲି, 180ରୁ ମାଇନସ୍ କରିଦେଲେ ଲେଖିଦେଇପାରିବ। ମୁଁ ଖାଲି 90 ପ୍ଲସ୍ ଥିଟାର ଲେଖୁଛି, 180 ମାଇନସ୍ ଥିଟା କରିବ, ଯଦି ବୁଝା ପଡ଼ୁନି ମୋତେ ପଚାରିବ। କସେକ୍ 132 ମାନେ କସେକ୍ 90 ପ୍ଲସ୍ 42। ସେମିତି କଟ୍ 131 ମାନେ କଟ୍ 90 ପ୍ଲସ୍ 41। ବୁଝିପାରିଲ? ଏଇଟା ହେଉଛି 2 ନମ୍ବରର ଆନ୍ସର୍ସ ଯାକ। ନେକ୍ସଟ ଦେଖିବା ଥାର୍ଡ ନମ୍ବର, 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବରର କ୍ୱେଶ୍ଚିନ୍ କ'ଣ ନା ଯେତିକି କୋଣ ଯାକ ଦେଇଛି, କୋଣର ପରିମାଣ ଯାକ, ଥିଟା ଯାକ, ତାକୁ 0 ଏବଂ 45 ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ଆମେ ପରିପ୍ରକାଶ କରିବା। That means 0ରୁ 45 ଭିତରେ ହିଁ କୋଣର ପରିମାଣ ଥିବାର ଅଛି। ତ ଏଠି ଦେଖ, ସବୁ ଯାକ ଯେଉଁ କୋଶ୍ଚିନ୍ ଦେଇଛି, 1 number question cos 85 plus cot 85, ଏଠି 85 85 ମାନେ 45ରୁ ଅଧିକ ଦେଇଦେଇଛି। ଏଠି ମଧ୍ୟ 75 75 45ରୁ ଅଧିକ ହିଁ ଅଛି। 65 49 ମଧ୍ୟ 75ରୁ ଅଧିକ ହିଁ ଅଛି। ତ ଆମେ କ'ଣ କରିବା? ଏ ଯେଉଁ 45ରୁ ଯେଉଁ ଅଧିକ ଅଛି ତାକୁ ଆମେ 0ରୁ 45 ଭିତରେ ହିଁ ଲେଖିବା। ସୋ ଆମେ ଏଇଦର 90 ମାଇନସ୍ ଥିଟା ଲେଖିପାରିବା। ଯେହେତୁ ଏଠି କୌଣସି କୋଣ 90ରୁ ଅଧିକ ନାହିଁ, ତ ସେଇଥିପାଇଁ ଆମେ 90 ପ୍ଲସ୍ ଥିଟା ଆପ୍ଲାଏ କରିବା ଦରକାର ନାହିଁ। ତ ସବୁ କୋଣ ଯେହେତୁ 90ରୁ କମ୍ ଅଛି, ଆମେ 90 ମାଇନସ୍ ଥିଟା ହିଁ ଆପ୍ଲାଏ କରିବା, ତ ସହଜରେ ଆନ୍ସର୍ ମିଳିଯିବ। ସୋ କସ୍ 85 ମାନେ କେତେ ନା cos 90 minus 5 plus cot 90 minus 5। Okay, so ଏଇଟା cos 90 minus theta କେତେ? Sin theta plus cot 90 minus theta କେତେ? Tan theta ହେଇଗଲା ନା? ଏଠି କୋଣ 5 ଆସିଲା, ଏଠି ବି 5 ଆସିଲା, ଯେଉଁଟାକି 0ରୁ 45 ଭିତରେ ରହିଲା। ତ ଆନ୍ସରଟା ବୁଝିଗଲ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ କ'ଣ? Sin 75 plus tan 75। Sin 75 ମାନେ sin 90 minus 15 plus tan 75, tan 90 minus 15। Okay, so sin 90 minus theta କେତେ? Cos theta plus tan 90 minus theta cot theta। ଏଇଠି ମଧ୍ୟ 15 ଆସିଲା, ମାନେ 0ରୁ 45 ଭିତରେ ହିଁ ରହିଲା, ତ ଆନ୍ସର୍ ମିଳିଗଲା। ସେମିତି ଏଇଠି କ'ଣ? କଟ୍ 65 ମାନେ କଟ୍ ଏଇଟା କ'ଣ? 90 ମାଇନସ୍ 25। 65 ମାନେ 90ରୁ 25 କରିଦେଲେ 60 ହେବ। 90ରୁ 25 ମାଇନସ୍ କଲେ ତ 65କୁ ମୁଁ 90 ମାଇନସ୍ 25 ଲେଖିପାରିବି। ସେମିତି ଟ୍ୟାନ୍ 49 ମାନେ କେତେ? 90 ମାଇନସ୍ 41, ହଁ ନା ନାହିଁ? କାହିଁକିନା 90ରୁ 41 ଗଲେ 49 ମିଳିବ। ସୋ କଟ୍ 90 ମାଇନସ୍ ଥିଟା କ'ଣ? ଟ୍ୟାନ୍ ଥିଟା। ତ tan 25 plus tan 90 minus theta ମାନେ cot theta, that is cot 41। So ଏଇଠି ଯେତିକି ବି କୋଣ ଯାକ ମୁଁ କନଭର୍ଟ କଲି, ଚେଞ୍ଜ କଲି, ସବୁ 0ରୁ 41 ଭିତରେ ହିଁ, 0ରୁ 45 ଭିତରେ ହିଁ ଅଛନ୍ତି, ତ ଆମର ଆନ୍ସର୍ ଯାକ ମିଳିଗଲା। ସୋ 3 ନମ୍ବରର କୋଶ୍ଚିନ୍ର ଆନ୍ସର୍ସ ଯାକ ବୁଝିପାରିଲ। ନେକ୍ସଟ ଆମେ ଦେଖିବା ଫୋର୍ଥ ନମ୍ବର କୋଶ୍ଚିନ୍। 4 ନମ୍ବରର କୋଶ୍ଚିନ୍ କ'ଣ? ମାନ ନିର୍ଣ୍ଣୟ କର। ସୋ ସେ କୋଶ୍ଚିନ୍ ଦେଇଦେଇଛି, ତ ତାର ଆମେ ସରଳ କରିକି ମାନ ନିର୍ଣ୍ଣୟ କରିବା। 1 ନମ୍ବର କୋଶ୍ଚିନ୍ ହେଉଛି, 4ର 1 ହେଉଛି ସାଇନ୍ 18 ବାଇ କସ୍ 72। ସୋ ଏଇଠି ଦେଖ ପିଲାମାନେ, କେଉଁଟା କହିଲେ ଗୋଟେକୁ ଆମେ ଚେଞ୍ଜ କରିବା। ସୋ ନେକ୍ସଟ ଥିଟା ପଳେଇ ଆସିଲା ମାନେ, ରିଲେଟେଡ୍ ଥିଟା ଯଦି ପଳେଇ ଆସିଲା ମାନେ ଆଉ ଚେଞ୍ଜ କରିବାନି। ତ ଏଠି 18 ଅଛି, ଏଠି 72 ଅଛି, ତ ଆମେ ଏ ଦୁଇଟା ଭିତରୁ କେଉଁଟା ଗୋଟେକୁ ଚେଞ୍ଜ କରିବା। ସୋ ସୂକ୍ଷ୍ମ ମାନେ ବଡ଼ ଯେଉଁଟା ଅଛି ତାକୁ ଛୋଟ କଲେ ଟିକେ ଇଜି ଲାଗିବ। ଯେଉଁଟା ବି ଚେଞ୍ଜ କଲେ ହେବ। ଏଠି ସାଇନ୍ 18 ଥାଉ। ଓକେ, ସୋ ଏଠି କସ୍ 72 ମାନେ କ'ଣ? କସ୍ 90 ମାଇନସ୍ 18 ନା? 72 ଜାଗାରେ 90 ମାଇନସ୍ 18 ଲେଖିପାରିବି ମୁଁ। ଦେଖ, ଏ 18ଟା ଏଠି ପଳେଇ ଆସିଛି ନା? ସୋ ମୁଁ ସେଇଥିପାଇଁ ଉପରେ ଆଉ ଚେଞ୍ଜ କରିଲି ନାହିଁ। ତ ସାଇନ୍ 18 ରହିଲା by cos 90 minus theta କ'ଣ? Sine theta. ତ ଆନ୍ସର୍ ହେଇଯିବ କ'ଣ? ସାଇନ୍ 18 ବାଇ ସାଇନ୍ 18 1। ସେମିତି ସବୁ ଜାଗାରେ ସେମିତି ଆମେ 90 minus theta, 90 plus theta or 180 minus theta apply କରିକି ଆମେ ଆନ୍ସର୍ କାଢ଼ି ଦେଇପାରିବା। ତ ଏଇଟା 10 26, ଛୋଟ କୋଣ ତ ରହିଥାଉ ସେମିତି। ଏଠି 64 ରହିଛି, ତ ଏଇଟା ହେଇଯିବ କ'ଣ? 90 ମାଇନସ୍ 26 ପଳେଇ ଆସିଲା ନା? ଥିଟା ସେମ୍ ହେଇଗଲା। ସୋ ଏଠି 10 26କୁ 10 26 ଥାଉ। କଟ୍ 90 ମାଇନସ୍ ଥିଟା କ'ଣ? ଟେନ୍ ଥିଟା ହିଁ। ଥିଟା ଜାଗାରେ 26 ଅଛି। ଏବେ 10 26 by 10 26 କେତେ? 1। ଠିକ୍ ସେଇଭଳି ଏଇଠି ଦେଖ, ବଡ଼ କୋଣ ଏଇଟା ଅଛି ନା? ତ ଏଇଟା ଛୋଟଟା ଥିଟା, ତ ସେଇଥିପାଇଁ ଆକୁ ମୁଁ ଚେଞ୍ଜ କଲେ ମୋତେ ଟିକେ ସୁବିଧା ହେବ। ତ ହେଇଯିବ ଏଇଟା କ'ଣ? 26 ଅଛି, ତ ମୁଁ ଏଠି କ'ଣ 90 ପ୍ଲସ୍ ଥିଟା ହିଁ କରିବି। ତ ସାଇନ୍ 90 ପ୍ଲସ୍ 26 ପଳେଇ ଆସିଲା, 26ଟା ତଳେ ଅଛି, ତ ହେଇଯିବ କ'ଣ? Cos 90 minus 90 plus theta କ'ଣ? ସାଇନ୍ 90 ପ୍ଲସ୍ ଥିଟା ହେଉଛି cos theta, then cos 26 ରହିଲା। Cos 26 by cos 26 1। ସେଇଭଳି ଏଠି 74 ଅଛି, ଏଠି 106 ଅଛି, ତ ଆମେ ଏ ଦୁଇଟା ଭିତରେ ଦେଖିବା। ତ ଏଠି 106 ସହିତ 74 ଆଡ଼୍ ଯଦି କରିବି, 180 ପଳେଇ ଆସୁଛି। ତ ଆମେ ଆକୁ 180 ମାଇନସ୍ ଥିଟା କରିଦେଇପାରିବା। ସୋ cosec 74 ଥାଉ ଏଣ୍ଡ ୟା, ହଁ ଠିକ୍ ଅଛି। ତ ଦେନ୍ cosec 180 minus 74 ହେଇପାରିବ ନା? 180 ମାଇନସ୍ 74 ସେଇ 106। ତ ଏଇଟା ହେଇଯିବ କ'ଣ? Cosec 74 by cosec 180 minus theta, ସେଇ cosec theta ହିଁ, cosec 74 value 1 ପଳେଇ ଆସିଲା। ସେମିତି 5 ନମ୍ବର କୋଶ୍ଚିନ୍ କ'ଣ? Sin 28 by cos 118। ତ ଯେହେତୁ କ୍ଷୁଦ୍ର କୋଣ ଏଇଟା, ତାକୁ ସେମିତି ଚେଞ୍ଜ କରିବାନି, ଥାଉ। ଏଇଟା ବଡ଼ କୋଣ, ତ cos କ'ଣ ହେବ ଏଇଟା? 90 plus 28। So answer ହେବ କେତେ? Sin 28 by cos 90 plus theta କ'ଣ? Minus sin theta। ଏଇଟା ପ୍ଲସ୍ ମାଇନସ୍ଟା ଜାଣିଥିବାର ଅଛି, ନହେଲେ ଗଣିତ ଭୁଲ ହେଇଯିବ। Sin 28 by minus sin 28 କେତେ ହେଲା? ମାଇନସ୍ 1। ବୁଝିପାରିଲ? ଏଇଟା ହେଉଛି ଫୋର୍ଥ ନମ୍ବର କୋଶ୍ଚିନ୍। ତ ଏଇ ଫୋର୍ଥ ନମ୍ବର କୋଶ୍ଚିନ୍ସର ଆନ୍ସର ସରିଲା ଭିତରେ ଆମର ତ୍ରିକୋଣମିତି 4A ର କ-ବିଭାଗ ସରିଗଲା। କୋଉଟା ସରିଲା ନା କ-ବିଭାଗଟା ସରିଗଲା। ଆଉ ଏତିକି ଭିତରେ ଯଦି କିଛି ଡାଉଟ୍ ଅଛି, ନହେଲେ କିଛି ବୁଝିପାରୁନାହାନ୍ତି, ତ କମେଣ୍ଟ କରନ୍ତୁ, ମୁଁ ତାର ସମାଧାନ କରିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much.